Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଜେଲ୍ ୱାର୍ଡର, ପିଓ, ଓଟିଇଟି ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେବେ ଏଠାରେ ଆମେ ଆନ୍ସର୍ ଗୁଡ଼ିକୁ ପିକ୍ଚର ମାଧ୍ୟମରେ ଏକ୍ସପ୍ଲେନ୍ କରିବା, ଯାହାଦ୍ୱାରା ଆପଣଙ୍କୁ ମନେ ରଖିବାରେ ଅତି ସହଜ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, what is the northernmost part of India? ତେବେ ଇଣ୍ଡିଆର ସବୁଠାରୁ ନର୍ଥରେ ଥିବା ପାର୍ଟଟି କେଉଁଟା? ଅପସନ୍ 1ରେ ଦେଇଛି କିବିଥୁ, ଅପସନ୍ 2ରେ ଦେଇଛି ଇନ୍ଦିରା କୋଲ୍, ଅପସନ୍ 3ରେ ଦେଇଛି ଇନ୍ଦିରା ପଏଣ୍ଟ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନ୍ଦିରା କୋଲ୍। ତେବେ ଇନ୍ଦିରା କୋଲ୍ ହେଉଛି the northernmost part of India. Okay, ତେବେ ଚାଲନ୍ତୁ ଏହାକୁ ମ୍ୟାପ୍ରେ ଦେଖିବା। ତେବେ ଏହା ହେଉଛି ଇଣ୍ଡିଆ ମ୍ୟାପ୍। ତ ଏଠାରେ ଏହି ଲଦାଖଠାରେ ରହିଛି ଇନ୍ଦିରା କୋଲ୍, ଯାହାକି କାରାକୋରମ ପାସ୍ ଏବଂ ସିଆଚିନ୍ ଗ୍ଲେସିୟର ରହିଛି ଏଠାରେ। ଓକେ, ଏବଂ ଏହା ହେଉଛି ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପାର୍ଟ, ଯେଉଁଠାରେ କି ଇନ୍ଦିରା କୋଲ୍ ରହିଛି। Okay, next question, what is the southernmost part of India? ତ ଇଣ୍ଡିଆର ସବୁଠାରୁ ସାଉଥରେ ଥିବା ପାର୍ଟଟି କେଉଁଟା? ଅପସନ୍ 1ରେ ଦେଇଛି ଇନ୍ଦିରା ପଏଣ୍ଟ, ଅପସନ୍ 2ରେ ଦେଇଛି କିବିଥୁ, ଅପସନ୍ 3ରେ ଦେଇଛି ଗୁହାରମଟି, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନ୍ଦିରା ପଏଣ୍ଟ। ତେବେ ଇନ୍ଦିରା ପଏଣ୍ଟ ହେଉଛି southernmost part of India, ମାନେ ସବୁଠାରୁ ଦକ୍ଷିଣରେ ଥିବା ସ୍ଥାନ। ଓକେ, ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ରହିଛି ଆଣ୍ଡାମାନ ନିକୋବର ଏବଂ ଏଇଠାରେ ରହିଛି ଇନ୍ଦିରା ପଏଣ୍ଟ, ଯାହାକି southernmost part of India. Okay, ସେହିପରି ମେନ୍ ଲ୍ୟାଣ୍ଡର ସାଉଥର୍ନ ମୋଷ୍ଟ ପାର୍ଟ କେଉଁଟା? ତ ମେନ୍ ଲ୍ୟାଣ୍ଡର ସାଉଥର୍ନ ମୋଷ୍ଟ ପାର୍ଟ ହେଉଛି କନ୍ୟାକୁମାରୀ। ଓକେ, ତ ମେନ୍ ଲ୍ୟାଣ୍ଡର ସାଉଥର୍ନ ମୋଷ୍ଟ ପାର୍ଟଟି ହେଉଛି କନ୍ୟାକୁମାରୀ ଏବଂ ଏହି କନ୍ୟାକୁମାରୀ ରହିଛି ତାମିଲନାଡ଼ୁରେ। ଓକେ, ଆଉ ଇଣ୍ଡିଆର ସାଉଥର୍ନ ମୋଷ୍ଟ ପାର୍ଟ ହେଉଛି ଇନ୍ଦିରା ପଏଣ୍ଟ, ଯାହାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ରହିଛି। Okay, next question, what is the easternmost part of India? ତ ଇଣ୍ଡିଆର ସବୁଠାରୁ ଇଷ୍ଟରେ ଥିବା ପାର୍ଟଟି କେଉଁଟା ବା ଇଷ୍ଟର୍ନ ମୋଷ୍ଟ ପାର୍ଟ? ଏଠାରେ ଅପସନ୍ 1ରେ ଦେଇଛି ଗୁହାରମଟି, ଅପସନ୍ 2ରେ ଦେଇଛି କିବିଥୁ, ଅପସନ୍ 3ରେ ଦେଇଛି କୁଟ୍ଟାନନ୍ଦ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କିବିଥୁ। ତେବେ କିବିଥୁ ହେଉଛି easternmost part of India. ତେବେ ଆସନ୍ତୁ ଏହାକୁ ମ୍ୟାପ୍ ମାଧ୍ୟମରେ ଦେଖିବା। ତେବେ ଏହି କିବିଥୁ ରହିଛି ଅରୁଣାଚଳ ପ୍ରଦେଶରେ। ତ ଏଠାରେ ରହିଛି କିବିଥୁ। ତେବେ ଏହି ଅରୁଣାଚଳ ପ୍ରଦେଶରେ ରହିଛି ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପାର୍ଟ, ଯାହାକି କିବିଥୁ, ଏବଂ ଏହି ଅରୁଣାଚଳ ପ୍ରଦେଶ ହେଉଛି ଇଣ୍ଡିଆର easternmost state. Okay, easternmost state ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଏହି ଅରୁଣାଚଳ ପ୍ରଦେଶରେ ରହିଛି କିବିଥୁ, ଯାହାକି ଇଣ୍ଡିଆର easternmost part. Okay, next question, what is the westernmost part of India? ତ ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପାର୍ଟ କେଉଁଟା? ଅପସନ୍ 1ରେ ଦେଇଛି ଗୁହାରମଟି, ଅପସନ୍ 2ରେ ଦେଇଛି ଶଙ୍କରଗଡ଼, ଅପସନ୍ 3ରେ ଦେଇଛି କୁଟ୍ଟାନନ୍ଦ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁହାରମଟି। ତ ଗୁହାରମଟି ହେଉଛି ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ। ଓକେ, ତେବେ ଚାଲନ୍ତୁ ଦେଖିବା ଏହା କେଉଁଠାରେ ରହିଛି। ତ ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପାର୍ଟ ହେଉଛି ଗୁହାରମଟି ଏବଂ ଏହା ରହିଛି ଗୁଜୁରାଟରେ। ତ ଗୁଜୁରାଟର କଚ୍ଛଠାରେ ରହିଛି ଗୁହାରମୋଟି, ଯାହାକି ସବୁଠାରୁ ୱେଷ୍ଟରେ ଥିବା point. Okay, next question, which Indian state touch the border of maximum state? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯାହାର ବର୍ଡ଼ର କି ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରିଥାଏ? ତ ଏଠାରେ ଅପସନ୍ 1ରେ ଦେଇଛି ମଧ୍ୟପ୍ରଦେଶ, ଅପସନ୍ 2ରେ ଦେଇଛି ଉତ୍ତରପ୍ରଦେଶ, ଅପସନ୍ 3ରେ ଦେଇଛି ବିହାର, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ଷ୍ଟେଟ୍ର ବର୍ଡ଼ରଟି ମ୍ୟାକ୍ସିମମ୍ ଷ୍ଟେଟ୍କୁ ଟଚ୍ କରିଛି। ତେବେ ଚାଲନ୍ତୁ ଦେଖିବା ଏହା କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରିଛି। ତ ଦେଖନ୍ତୁ, ଉତ୍ତରପ୍ରଦେଶକୁ ଟୋଟାଲ୍ 8ଟି ଷ୍ଟେଟ୍ର ବର୍ଡ଼ର ଟଚ୍ କରିଛି। ତ ସେଇ 8ଟି ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, MP ବା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତେବେ ଏହି 8ଟି ଷ୍ଟେଟ୍ ଯାହାକି ଉତ୍ତରପ୍ରଦେଶକୁ ଟଚ୍ କରିଛି ବା ଏହାର ବର୍ଡ଼ର ଉତ୍ତରପ୍ରଦେଶକୁ ଟଚ୍ କରିଛି। ତ ଚାଲନ୍ତୁ ଏହାକୁ ମ୍ୟାପ୍ ମାଧ୍ୟମରେ ଦେଖିବା। ତେବେ ଦେଖନ୍ତୁ, ଏଠି ରହିଛି ଉତ୍ତରପ୍ରଦେଶ, ଯାହାର ବର୍ଡ଼ର କି ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରିଛି। ତ ଚାଲନ୍ତୁ ଦେଖିବା ଏହା କେଉଁ କେଉଁ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରିଛି। ତ ଏଠି ଦେଖନ୍ତୁ, ଉତ୍ତରାଖଣ୍ଡ, ତାପରେ ହିମାଚଳ ପ୍ରଦେଶ, ତାପରେ ହରିୟାଣା, ତାପରେ ରହିଛି ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ ଏବଂ ତାପରେ ବିହାର। ତେବେ ଏହି 8ଟି ଷ୍ଟେଟ୍ର ବର୍ଡ଼ରକୁ ଉତ୍ତରପ୍ରଦେଶ ଟଚ୍ କରିଛି। ଓକେ, ତେବେ ଏହା ହେଉଛି ମ୍ୟାକ୍ସିମମ୍ ନମ୍ବର ଅଫ୍ ବର୍ଡ଼ର ଯାହାକି ଉତ୍ତରପ୍ରଦେଶର ବର୍ଡ଼ର ଟଚ୍ କରିଛି। Okay, next question, Tropic of Cancer pass through how many state in India? ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ଯାଇଛି? ଅପସନ୍ 1ରେ ଦେଇଛି 8, ଅପସନ୍ 2ରେ ଦେଇଛି 10, ଅପସନ୍ 3ରେ ଦେଇଛି 6, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 8। ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର 8ଟି ଷ୍ଟେଟ୍ ଦେଇ ଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟେଟ୍ ଦେଇ ଏହା ଯାଇଛି। ତ ଦେଖନ୍ତୁ, ସେଇ 8ଟି ଷ୍ଟେଟ୍ ହେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ରହିଛି MP ବା ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ରହିଛି ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଏବଂ ମିଜୋରାମ। ତେବେ ଏହିପରି 8ଟି ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଯାଇଛି। ଓକେ, ତେବେ ଚାଲନ୍ତୁ ଏହାକୁ ମ୍ୟାପ୍ ମାଧ୍ୟମରେ ଦେଖିବା କେଉଁ କେଉଁ ଷ୍ଟେଟ୍ ଦେଇ ଏହି ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଯାଇଛି। ତ ଫାର୍ଷ୍ଟରେ ରହିଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଏବଂ ଲାଷ୍ଟରେ ରହିଛି ମିଜୋରାମ। ତ ଏହିପରି 8ଟି ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଯାଇଛି। Okay, next question, Indian standard maritime pass through which of the following state? ତେବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଟାଇମ୍ କେଉଁ ଷ୍ଟେଟ୍ ଦେଇ ଯାଇଛି? ଅପସନ୍ 1ରେ ଦେଇଛି ହରିୟାଣା, ଅପସନ୍ 2ରେ ଦେଇଛି UP, option 3ରେ ଦେଇଛି ୱେଷ୍ଟବେଙ୍ଗଲ ଏବଂ ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ UP ବା ଉତ୍ତରପ୍ରଦେଶ। ତେବେ Indian standard meridian UP state ଦେଇ ଯାଇଛି। Okay, next question, how many coastal state have in India? ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? କୋଷ୍ଟାଲ ଷ୍ଟେଟ୍ ମାନେ ହେଉଛି ଯେଉଁ ଷ୍ଟେଟ୍ ଗୁଡ଼ିକ ସମୁଦ୍ର ଉପକୂଳ ନିକଟରେ ରହିଛି, ତ ତାହା ହେଉଛି କୋଷ୍ଟାଲ ଷ୍ଟେଟ୍। ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? ତ ଏଠାରେ ଅପସନ୍ 1ରେ ଦେଇଛି 9, ଅପସନ୍ 2ରେ ଦେଇଛି 12, ଅପସନ୍ 3ରେ ଦେଇଛି 7, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 9। ତେବେ ଇଣ୍ଡିଆର ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି। ତେବେ ସେହି ନଅଟି କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଲା, ତାପରେ ତାମିଲନାଡ଼ୁ, ତାପରେ ରହିଛି ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା ଏବଂ ଲାଷ୍ଟରେ ୱେଷ୍ଟବେଙ୍ଗଲ। ତେବେ ଏହିପରି ନଅଟି ଷ୍ଟେଟ୍ ଯାହାକି କୋଷ୍ଟାଲ ଷ୍ଟେଟ୍ ରହିଛି। ଓକେ, ତେବେ ଚାଲନ୍ତୁ ମ୍ୟାପ୍ ମାଧ୍ୟମରେ ଏହାକୁ ଦେଖିବା। ତ ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଯେଉଁଟା ଗୁଜୁରାଟ, ମହାରାଷ୍ଟ୍ର, ତାପରେ କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, West Bengal. Okay. Next question, which state has highest coastal line in India? ତେବେ କେଉଁ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ଟୁରେ ଦେଇଛି ମହାରାଷ୍ଟ୍ର, ଅପସନ୍ ଥ୍ରୀରେ ଦେଇଛି ଗୁଜୁରାଟ, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁଜୁରାଟ। ତେବେ ଗୁଜୁରାଟ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି। Okay. Next question, in which state or UT has Banihal Pass located? ତେବେ କେଉଁ ଷ୍ଟେଟ୍ ବା ୟୁଟିରେ ବନିହାଲ ପାସ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ଟୁରେ ଦେଇଛି ଉତ୍ତରାଖଣ୍ଡ, ଅପସନ୍ ଥ୍ରୀରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରରେ ବନିହାଲ ପାସ୍ଟି ରହିଛି। ଓକେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।